ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ଦୀପାବଳିର ସ୍ପେଶାଲ ଆଳୁଚପ। ଦୀପାବଳିରେ ମିଠା ଖାଇ ଖାଇ ପାଟି ବାନ୍ଧି ହେଇଗଲା ପରେ ଟେଷ୍ଟ କରନ୍ତୁ ଏମିତି ଚଟପଟା ଆଳୁଚପକୁ, ବିନା ପିଆଜ ରସୁଣରେ ଆଳୁଚପ। ଏଠି ମୁଁ 1 କିଲୋ ଆଳୁକୁ ସିଝାଇ ଚୋପା ଛଡ଼ାଇ ରଖିନେଇଛି। ତାହାକୁ ଏପରି ହାତରେ ମ୍ୟାସ୍ କରିନେବା। ପୁରା ମ୍ୟାସ୍ କରିବା ଦରକାର ନାହିଁ, ଛୋଟ ଛୋଟ ପିସେସ୍ ଥିଲେ ମଧ୍ୟ ଚଳିବ। ଏବେ ମସଲା ତିଆରି କରିବା ପାଇଁ ମୁଁ ଗୋଟେ କରେଇରେ ଦେଇଦେଇଛି 1 ଚାମଚ ତେଲ। ତେଲ ଗରମ ହୋଇଗଲେ ସେଥିରେ ଦେବା ହାଫ୍ ଚାମଚ ସୋରିଷ ଓ ହାଫ୍ ଚାମଚ ପାନମହୁରି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆମର ଏଇ ଆଳୁଚପର ମସଲାରେ। ଏଠି ମୁଁ ଦେଇଦେଇଛି 2 ଚାମଚ ବାଦାମ ଓ 1 ଚାମଚ ଧଳା ବିରି। ସବୁ ଜିନିଷକୁ ଲୋ ଫ୍ଲେମ୍ରେ ରଖି ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା ବାଦାମର କଞ୍ଚା ଅଂଶ ଚାଲିଯିବ ଓ ବିରି ଜାଇର ଭଜା ବାସ୍ନା ଆମର ମସଲାରେ ବହୁତ ବଢ଼ିଆ ସେ ଆସିଯିବ। ସବୁ ଭାଜି ହୋଇଗଲା ପରେ ସେଥିରେ ଦେଇଦେଇଛି ମୁଁ 2 ଇଞ୍ଚ ଅଦା କୋରା, 7 8ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିଦେଇଛି ଓ କିଛି ଭୃସଙ୍ଗା ପତ୍ରକୁ କାଟି ଦେଇଛି, ଯାହାଦ୍ୱାରା ଆଳୁଚପର ମସଲାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଏଠି ଆଡ଼୍ କରିବା କିଛି ଗରମ ମସଲା। ଏଠି ଦେଇଛି ମୁଁ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଓ ହାଫ୍ ଚାମଚ ଧନିଆ ପାଉଡ଼ର, ଯାହାଦ୍ୱାରା ଆମର ମସଲାଟି ପୁରା ଚଟପଟା ହୋଇ ବନିବ। କଞ୍ଚା ଲଙ୍କା ସହିତ ଲଙ୍କା ଗୁଣ୍ଡ ଦେଇଛି। ଆପଣମାନେ ଆପଣଙ୍କର ରାଗ ଅନୁସାରେ ମସଲାକୁ କମ୍ ଅଧିକା କରିପାରନ୍ତି। ଦେଖନ୍ତୁ, ଆଳୁ ଚପ୍ର ମେନ୍ ହେଉଛି ଏଇ ମସଲାଟି। ଏଇ ମସଲାଟି ଯଦି ରାଗ ଚଟପଟା ହୋଇଥାଏ, ତାହେଲେ ଆଳୁ ଚପ୍ଟି ଖାଇବା ପାଇଁ ମଧ୍ୟ ମଜାଦାର ଲାଗିଥାଏ। ଏବେ ଆମେ ଚକଟି ରଖିଥିବା ଆଳୁକୁ ଦେବା ଓ ମସଲା ସହ ଭଲ ଭାବରେ ମିକ୍ସ କରି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ସବୁ ଆଳୁରେ ମସଲା ଭଲ ଭାବରେ ମିଶିଯିବ। ଆପଣମାନେ ଚାହିଁଲେ ଏଠି କିଛି ନଡ଼ିଆ ଖଣ୍ଡ ମଧ୍ୟ ଦେଇପାରିବେ। ଯଦି ଆପଣମାନେ ପିଆଜ ରସୁଣ ଆଳୁଚପ କରନ୍ତି, ତାହେଲେ ଯେତେବେଳେ କଞ୍ଚା ଲଙ୍କା ଅଦା ଦେଇଛନ୍ତି, ସେହି ସମୟରେ ପିଆଜ ଓ ଅଦା ରସୁଣର ପେଷ୍ଟକୁ ମଧ୍ୟ ଦେଇ ଭାଜି ନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ମସଲା ସବୁ ମିଶିଗଲା ଓ ଆମର ଆଳୁ ମସଲାଟି ରେଡ଼ି ହୋଇଗଲା। ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ଆମେ ଆଳୁଚପ ବନାଇବା ପାଇଁ ମୁଁ ନେଇଯାଇଛି ବେସନ। 3 କପ୍ ବେସନ ନେଇଛି। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ଚାମଚ ରାଗ ଲଙ୍କାଗୁଣ୍ଡ ଓ 2 ଚୁଟକି ଖାଇବା ସୋଡ଼ା। ଏହାକୁ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଏକ ବ୍ୟାଟର ପ୍ରସ୍ତୁତ କରିବା। ଏତିକି ବହଳା ରହିବ ବ୍ୟାଟରଟି। ବେଶୀ ପତଳା କଲେ ଆଳୁଚପରେ ଭଲ ଭାବରେ ଲାଗିନଥାଏ ଓ ଆଳୁଚପଟି ଭଲରେ କୋଟେଡ଼ ହୋଇନଥାଏ। ସେଥିପାଇଁ ଏତିକି ବହଳା ରଖି ଆପଣମାନେ ଆଳୁଚପର ବ୍ୟାଟରକୁ ପ୍ରସ୍ତୁତ କରିବା। ଆକୁ ଆମେ ସାଇଡ଼ରେ 5 ମିନିଟ୍ ରଖିନେବା ଓ ଆଳୁ ମସଲା ଥଣ୍ଡା ହୋଇଗଲାଣି, ତାର ସବୁ ବଲ୍ ତିଆରି କରି ରଖିନେବା, ଯାହାଦ୍ୱାରା ଆମକୁ ଆଳୁଚପ ପ୍ରସ୍ତୁତ କଲାବେଳେ କୌଣସି ଅସୁବିଧା ହେବ ନାହିଁ। ସେମ୍ ପ୍ରୋସେସ୍ରେ ଆମେ ସବୁ ବଲ୍କୁ ରେଡ଼ି କରିନେବା। ବେସନ ବି ଏଠି 5 ମିନିଟ୍ ରେଷ୍ଟ ହୋଇଗଲାଣି। ଏବେ ଆମେ ଆଳୁଚପ ଛାଣିବା। ସବୁ ବଲ୍ସ ବି ରେଡ଼ି ଓ ବେସନ ବି ରେଡ଼ି। ଏବେ ଆମେ ସେଥିରେ କିଛି ଆଳୁ ବଲ୍ ସେପରି ଦେଇଦେବା, ଯାହାଦ୍ୱାରା ବାରମ୍ବାର ଥାଳିରେ ହାତ ମାରିବାକୁ ପଡ଼ିବ ନାହିଁ। ବହୁତ ବଢ଼ିଆ ସେ ତିଆରି ହୋଇଯିବ ଆଳୁଚପ। ତେଲ ଗରମ ହେଲାଣି କି ନାହିଁ ଟ୍ରାଏ କରିନେବା। ପୁରା ଗରମ ତେଲରେ ହିଁ ଆମେ ଆଳୁଚପକୁ ପକାଇବା। ଭଲ ଭାବରେ ଆଳୁ ଗୁଡ଼ିକୁ କୋଟିଂ କରି ଆମେ ଆଳୁଚପ ଛାଣି ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ତେଲରେ ଯେତିକି ଧରିବ ସେଇ ଅନୁସାରେ ଆଳୁ ଚପ୍ ଦେଇଦେବା ଓ ତାହାକୁ ଓଲଟ ପାଲଟ କରି ବହୁତ ବଢ଼ିଆ ସେ ଭାଜି ହୋଇଗଲା ପରେ ବାହାର କରିନେବା। ଘରେ ବିନା ପିଆଜ ରସୁଣରେ ପର୍ବପର୍ବାଣିରେ ପ୍ରସ୍ତୁତ କରନ୍ତୁ ଏହିପରି ଟେଷ୍ଟି ୟମି ଆଳୁଚପ୍।
ଯାହା ଖାଇବା ପାଇଁ ସୁଆଦିଆ ସହିତ ହେଲ୍ଦି ମଧ୍ୟ ହୋଇଥାଏ। ମାର୍କେଟରୁ ଆଣି ଆମେ ଖାଇଥାଉ, କିନ୍ତୁ ସେମାନେ କେମିତି ପ୍ରସ୍ତୁତ କରିଥାନ୍ତି ତାହା ଆମେ ଜାଣିନଥାଉ। ଏହିପରି ଅଳ୍ପ ପରିଶ୍ରମରେ ଘରେ ବନେଇଦେଲେ ଛୋଟ ବଡ଼ ସମସ୍ତେ ମନ ଖୁସିରେ ଓ ପର୍ବପର୍ବାଣୀ ଦିନରେ ମଧ୍ୟ ଏନ୍ଜୟ କରିଥାନ୍ତି ଆମର ଏଇ ଆଳୁଚପ। ଆମର ଓଡ଼ିଶାର ତ ପ୍ରାୟ ପ୍ରିୟ ସମସ୍ତଙ୍କର ଏଇ ଆଳୁଚପଟି। ଦେଖନ୍ତୁ, ବହୁତ ବଢ଼ିଆ ସେ ଭାଜି ହୋଇଗଲା ଆମର ଆଳୁଚପ ଗୁଡ଼ିକ। ଏହାକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ଏଠି ସବୁ ଆଳୁଚପକୁ ଛାଣି ନେବା। ବ୍ୟାଟର ଯଦି ପତଳା ହେଇଯାଏ, ତାହେଲେ ଯେଉଁ ଛୋଟ ଛୋଟ ବଲ୍ ଗୁଡ଼ିକ ଆସୁଛି ତାହା ବେଶୀ ହୋଇଯିବ। ସେତେବେଳେ ଆପଣମାନେ ଅଳ୍ପ ଟିକେ ବେସନ ମିଶାଇ ତାହାକୁ ଗୋଳି ନେବେ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଟେଷ୍ଟି ଚଟପଟା ଆଳୁଚପ। ଟମାଟୋ ସସ୍ ସହ ସର୍ଭ କରନ୍ତୁ ଏଇ ୟମି ଆଳୁଚପକୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.